6 ବର୍ଷର ଝିଅ ବିଧି ଜଣେ ସମ୍ପର୍କୀୟଙ୍କ ବାହାଘରରେ ଯୋଗ ଦେବାକୁ ସେ ଘର ଲୋକଙ୍କ ସହ ଆସିଥିଲା। ବିଧି ସହ ଜେଜେବାପା, ଜେଜେମା, ବାପା, ମା ଓ 10 ମାସର ସାନ ଭାଇ ମଧ୍ୟ ବାହାଘରକୁ ଆସିଥିଲେ। ସୋମବାର ଦିନ 1:30 ବାହାଘର ବରଯାତ୍ରୀ ଗାଁକୁ ଆସିବା କ୍ଷଣି ପରିବାରର ସମସ୍ତେ ଏହାକୁ ଦେଖିବାକୁ ଚାଲି ଆସିଥିଲେ। ଆଉ ସେତିକି ବେଳେ ଯାହା କିଛି ଘଟିଯାଇଥିଲା, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ହଁ ଆଜ୍ଞା, ବରଯାତ୍ରୀ ଦେଖିବା ସମୟରେ ହଠାତ୍ ବିଧିଙ୍କ ବାପାଙ୍କ ପାଖକୁ ଝିଅର ନିଖୋଜ ନେଇ ଗୋଟେ ଫୋନ୍ କଲ୍ ଆସିଥିଲା। ଏହାପରେ ପରିବାର ଲୋକେ ଆରମ୍ଭ କରିଥିଲେ ଖୋଜାଖୋଜି। ପ୍ରାୟ ଘଣ୍ଟାଏ ପରେ ଜେଜେମା ଓମୁଆତି ସମ୍ପର୍କୀୟଙ୍କ ପ୍ରଥମ ମହଲାରେ ଥିବା ଷ୍ଟୋର ରୁମ୍କୁ ଯାଇଥିଲେ। ଷ୍ଟୋର ରୁମ୍ର ଲକ୍ ବାହାରୁ ପଡ଼ିଥିଲା। ଓମୁଆତି ଏହାକୁ ଖୋଲିବା କ୍ଷଣି ଭିତର ଦୃଶ୍ୟ ଦେଖି ପୁରା ସ୍ତବ୍ଧ ହୋଇଯାଇଥିଲେ। ପାଣି ଟବ୍ରେ ବିଧିର ମୁଣ୍ଡ ବୁଡ଼ି ରହିଥିବା ବେଳେ ବାକି ଅଂଶ ବାହାରେ ରହିଥିଲା। ତୁରନ୍ତ ପରିବାର ଲୋକେ ବିଧିକୁ ଏନ୍ସି ମେଡିକାଲ କଲେଜକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ବିଧିକୁ ମୃତ ଘୋଷଣା କରିଥିଲେ। ଏହାକୁ ସମସ୍ତେ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଭାବୁଥିବା ବେଳେ କିନ୍ତୁ ବିଧିଙ୍କ ବାପା ପ୍ରଦୀପ ହତ୍ୟା ଅଭିଯୋଗ ଆଣି ଗୋଟେ ଏଫଆଇଆର୍ ରୁଜୁ କରିଥିଲେ। ପୋଲିସ ତଦନ୍ତ କରି ଶେଷରେ ବିଧିର ପିଉସୀ ପୁନମକୁ ଗିରଫ କଲା। ଗିରଫ ହୋଇଥିବା ପୁନମ ସୋମବାର ନିଜ 6 ବର୍ଷର ଝିଆରୀକୁ ଗୋଟିଏ ପାଣି ଟବ୍ରେ ବୁଡ଼ାଇ ହତ୍ୟା କରିଥିଲା। ପରିବାର ଲୋକେ ବାହାଘର ପାଇଁ ସୋନପତରେ ଏକାଠି ହୋଇଥିବା ବେଳେ ପୁନମ ଏପରି କାଣ୍ଡ ଘଟାଇଥିଲା। ଏହା ପୂର୍ବରୁ ପୁନମ 2023ରେ ନିଜର ପୁଅ ସମେତ ଆଉ ତିନି ଜଣଙ୍କୁ ମଧ୍ୟ ସମାନ ଢଙ୍ଗରେ ପାଣିରେ ବୁଡ଼ାଇ ମାରିଥିଲା ବୋଲି ପୋଲିସ କହିଛି। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ପୁନମ ଛୋଟ ପିଲାଙ୍କୁ ପାଣିରେ ବୁଡ଼ାଇ ହତ୍ୟା କରିବାରେ ବେଶ୍ ପାରଙ୍ଗମ। ସେ ବିଧି ପୂର୍ବରୁ ଆଉ ତିନି ଜଣଙ୍କୁ ମଧ୍ୟ ହତ୍ୟା କରିଥିଲେ। ତାଙ୍କଠାରୁ କେହି ଅଧିକ ସୁନ୍ଦର ଦିଶନ୍ତୁ ବୋଲି ସେ ଚାହୁଁନଥିଲେ। ଏଥିପାଇଁ ସେ ଚାରୋଟି ହତ୍ୟାକାଣ୍ଡ ଘଟାଇଛନ୍ତି। ନିଜ ପୁଅର ଜୀବନ ନେବାକୁ ମଧ୍ୟ ସେ ପଛାଇ ନାହାନ୍ତି। ପୁନମ ସାଧାରଣତଃ ଛୋଟ ଓ ସୁନ୍ଦର ଦିଶୁଥିବା ଝିଅମାନଙ୍କୁ ଟାର୍ଗେଟ କରୁଥିଲେ। ମୋଟ ଉପରେ ଚାରି ଜଣଙ୍କୁ ହତ୍ୟା କରିଥିବା ସେ ସ୍ୱୀକାର କରିଛନ୍ତି। ଏମାନଙ୍କ ମଧ୍ୟରେ ତିନି ଜଣ ଝିଅ ଓ ନିଜର ପୁଅ ମଧ୍ୟ ଅଛି। 2023ରେ ପୁନମ ପ୍ରଥମେ ନିଜ ଭାଉଜଙ୍କ ଝିଅକୁ ପାଣିରେ ବୁଡ଼ାଇ ଜୀବନ ନେଇଥିଲେ। ହତ୍ୟା ସନ୍ଦେହରୁ ବର୍ତ୍ତିବା ପାଇଁ ସେ ନିଜ ପୁଅର ଜୀବନ ମଧ୍ୟ ନେଇଯାଇଥିଲେ। ଚଳିତ ବର୍ଷ ଅଗଷ୍ଟରେ ସେ ସିୱା ଗାଁରେ ଗୋଟେ ଝିଅକୁ ପାଣିରେ ବୁଡ଼ାଇ ଏମିତି ଜୀବନ ନେଇଥିଲେ। କାରଣ ଝିଅଟି ତାଙ୍କଠାରୁ ଅଧିକ ସୁନ୍ଦର ଦିଶୁଥିବା ପୁନମ ଭାବୁଥିଲେ। ଏବେ ସେ ନିଜ ଝିଆରୀର ଜୀବନ ନେଇଛନ୍ତି। ପୂର୍ବରୁ ତିନି ପିଲାଙ୍କ ମୃତ୍ୟୁକୁ ସମସ୍ତେ ଦୁର୍ଘଟଣା ବୋଲି ଭାବି ଅଭିଯୋଗ କରିନଥିଲେ। ହେଲେ ଏବେ ବିଧିଙ୍କ ମୃତ୍ୟୁର ତଦନ୍ତ ହେବାରୁ ପୁନମଙ୍କ କାଣ୍ଡ କାରନାମା ସାମ୍ନାକୁ ଆସିଛି। ତେବେ ଏ ଘଟଣା ପାନିପଥର ଇସରାନରେ ଥିବା ନୌଲାଥା ଗାଁରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.